ନମସ୍କାର ଦର୍ଶକ ବନ୍ଧୁ, ପୁଣି ଏକ ନୂଆ ଭିଡ଼ିଓର ସ୍ୱାଗତ। ବହୁତ ଖୁସି ଲାଗିଲା, ବହୁତ ଦିନ ପରେ ଏଇ ଆଙ୍କି ନୂଆ ମୁଖ୍ୟମନ୍ତ୍ରୀ ଦେଖିଲା। ହଁ ଆଜ୍ଞା, ଆମେ କେବେ ଦେଖିନଥିଲୁ ନୂଆ ମୁଖ୍ୟମନ୍ତ୍ରୀ। ଆମେ ଯେବେଠୁ ବଢ଼ିଛୁ ସେଇ ଦିନଠୁ ଜଣେ ହିଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଆମେ ତାଙ୍କ ସହିତ ଏତେ ଜଡ଼ିତ ହେଇଯାଇଛୁ, ତାଙ୍କୁ ଆମେ ଭୁଲି ପାରୁନାହୁଁ। ସେଇଥିପାଇଁ ଫାର୍ଷ୍ଟ ଟାଇମ୍ ପାଇଁ ବିଜେପି ସରକାର ତରଫରୁ ନୂଆ ମୁଖ୍ୟମନ୍ତ୍ରୀ ଆମେ ପାଇଲୁ। ତାଙ୍କ ନାଁ ହେଉଛି ମୋହନ ଚରଣ ମାଝୀ। କେନ୍ଦୁଝର ଜିଲ୍ଲାର, ବେଶୀ ବିକଶିତ ନୁହଁ, ସେଇଭଳିଆ ଟ୍ରାଇବାଲ୍ ଏରିଆରୁ ଆସିଛନ୍ତି। ସେ ବି ଜଣେ ଟ୍ରାଇବାଲ୍। ତ ତାଙ୍କୁ ଆମେ ନୂଆ ମୁଖ୍ୟମନ୍ତ୍ରୀ ରୂପରେ ପାଇଲୁ। ଆମେ ଏବେ କମ୍ପେୟାର କରିପାରିବୁ ନାହିଁ। ବହୁତ ଲୋକ କମ୍ପେୟାର କରୁଛନ୍ତି, ଇଏ ଭଲ ନୁହଁ, ସିଏ ଭଲ, ନବୀନ ପଟ୍ଟନାୟକ ଭଲ, ମୋହନ ଚରଣ ମାଝୀ ଭଲ ନୁହଁ। ଏଇଟା ଠିକ୍, କମ୍ପେୟାର କରିବାଟା ଠିକ୍, କିନ୍ତୁ ଏତେ ଶୀଘ୍ର ଆମେ କେମିତି କମ୍ପେୟାର କରିବା? ୟାଙ୍କର ତ କାର୍ଯ୍ୟକାଳ ଷ୍ଟାର୍ଟ ହେଇନାହିଁ। ଏମାନେ ବି ଯଦି 25 ବର୍ଷ ଶାସନ କରିବେ ବିଜେପି ସରକାର, ସେତେବେଳେ ଆମେ କମ୍ପେୟାର କରିପାରିବା ବିଜେପିର ମୁଖ୍ୟମନ୍ତ୍ରୀ ଭଲ ନା ବିଜେଡ଼ିର ମୁଖ୍ୟମନ୍ତ୍ରୀ ଭଲ। କାହିଁକି ନା ବିଜେଡ଼ି 25 ବର୍ଷ ଶାସନ କଲା ପରେ ଆମେ ତାଙ୍କୁ କହୁଛୁ ଇଏ ଭଲ, ୟାଙ୍କୁ ଆମେ ଖରାପ କହୁଛୁ। ସେ ଶାସନ ହିଁ କରିନାହାନ୍ତି। ତାଙ୍କୁ 25 ବର୍ଷ ଆମେ ଟାଇମ୍ ଦେବା, ସେ ଯୋଜନା ସବୁ କରନ୍ତୁ, କେଉଁ କେଉଁ ଯୋଜନା ଆସୁଛି, ଆମ ପାଖକୁ ପହଞ୍ଚୁଛି, କେତେ ଆମର ରାଜ୍ୟ ବିକଶିତ ହେଇପାରୁଛି, ତେବେ ଆମେ ଫାଇନାଲି କମ୍ପେୟାର କରିପାରିବା ନାଇଁ କେଉଁ ମୁଖ୍ୟମନ୍ତ୍ରୀ ଭଲ। ଏମାନେ ତ ଶପଥ ନେବା ପରେ ପରେ ହିଁ ଡିକ୍ଲେୟାର କରିଦେଲେ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା। ସେଇଟା କେବେ ହେଇନଥିଲା। ହଁ, ନବୀନ ସରକାର କରିଥିଲେ ଚାଷୀଙ୍କ ପାଇଁ କାଳିଆ ଯୋଜନା। କାଳିଆ ଯୋଜନାରେ 2000, 4000 ଏମିତି ଆସୁଥିଲା। କାଳିଆ ଯୋଜନାରେ ଆସୁଥିଲା ପଇସା, ସେ ସାର ଫାର କିଣିଲା ବେଳକୁ ସେ ପଇସା ସରିଯାଉଥିଲା, ମଜୁରୀମାନଙ୍କୁ ପେମେଣ୍ଟ ବି ଅସୁବିଧା ହେଇଯାଉଥିଲା। ଆଉ ସେମିତି ତ ଯୋଜନା ଗୋଟେ ଅଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ସେଇଥିରେ ବି ପଇସା ଆସୁଛି। ତେଣୁ କାଳିଆ ଯୋଜନା ଏତେ ଇମ୍ପୋର୍ଟାଣ୍ଟ ନୁହଁ। ଇମ୍ପୋର୍ଟାଣ୍ଟ ହେଉଛି ଚାଷୀ ଯେତେବେଳେ ଚାଷ କରିସାରିକି ଧାନ ବିକ୍ରି କରୁଛି, ସେତେବେଳେ ଯଦି ତାଙ୍କୁ କୁଇଣ୍ଟାଲ ପ୍ରତି ଯଦି କମ୍ ଟଙ୍କା ମିଳୁଛି, 2000 ଟଙ୍କା, 2100 ଟଙ୍କା, 1500 ଟଙ୍କା ଏମିତି ଯଦି ମିଳିବ, ବହୁତ ଦୁଃଖ ଲାଗିବ। ଯଦି ତାକୁ କୁଇଣ୍ଟାଲ ପ୍ରତି ଭଲ ପଇସା ମିଳିବ, ଯେମିତିକି ଏମାନେ ଡିକ୍ଲେୟାର କଲେ ବିଜେପି ସରକାର 3100 ଟଙ୍କା ମିଳିବ, ସେଇଟା ଗୋଟେ ପ୍ରକାରର ବହୁତ ଭଲ। କାହିଁକିନା ଏବେ ଚାଷୀମାନେ ଉଚିତ ମୂଲ୍ୟ ପାଇବେ, ଚାଷୀମାନଙ୍କର ସମସ୍ୟା କିଛି ଦୂର ହେବ। ସେମାନେ ଚାଷ କରିବେ, ଚାଷ କଲା ପରେ ଯେତେବେଳେ ତାଙ୍କ ଧାନ ଅଧିକ ରେଟ୍ରେ ବିକ୍ରି ହେବ, ସେମାନେ ଖୁସି ହେବେ ନିଶ୍ଚିତ ରୂପେ। ଏଇଭଳିଆ ଯୋଜନା ଯଦି କିଛି ମନକୁ ପାଇଲା ଭଳିଆ ଯୋଜନା ଯଦି ଆସିବ, ତେବେ ତ ଅବଭିୟସଲି ଆମେ ବିଜେପି ସରକାରକୁ ଭଲ ହିଁ କହିବା। ବହୁତ ଭଲ କାମ କରୁଛନ୍ତି, ଭଲ ଯୋଜନା କରୁଛନ୍ତି। ଆମ ପାଖକୁ ଯଦି ଡାଇରେକ୍ଟ ଆସିପାରିବ ଯୋଜନା ସବୁ, ଆଉ ଆମେ ଯଦି ଉପକାର ପାଇପାରିବୁ, ତେବେ ଆମେ ବିଜେପି ସରକାରକୁ ଆଉ ଥରେ ବି ଚିଫ୍ ମିନିଷ୍ଟର କରାଇ ପାରିବୁ, ବିଜେପି ସରକାରକୁ ଆଉ ଥରେ ବି ଭୋଟ ଦେବୁ। ଆଉ ଯଦି ତାଙ୍କ ଯୋଜନା ଆମ ପାଖକୁ ପହଞ୍ଚିବ ନାହିଁ, କିମ୍ବା ବିଜେଡ଼ି ସରକାରର ଯୋଜନା ପାଖରୁ ୟାଙ୍କ ଯୋଜନା ଯଦି ଦୁର୍ବଳିଆ, ତେବେ ଆମେ କେମିତି ଗ୍ରହଣ କରିବୁ? ବିଜେଡ଼ି ସରକାର ପାଖରୁ ବିଜେପି ସରକାରର ଯୋଜନା ଯଦି ଷ୍ଟ୍ରଙ୍ଗ ଥିବ, ଭଲ ଥିବ ଯୋଜନା, ଆଉ ଯେଉଁଗୁଡ଼ାକି ୟୁନିକ୍ ଯୋଜନା, ଯେଉଁଗୁଡ଼ା ହେଇନି, ସେଇଭଳିଆ ଯୋଜନା ଯଦି କରିବେ ଏମାନେ, ତେବେ ଆମେ ନିଶ୍ଚିତ ରୂପରେ ତାଙ୍କୁ ଭଲ ପାଇବୁ ଆଉ ତାଙ୍କ ଯୋଜନାକୁ ଆମେ ଗ୍ରହଣ କରିବୁ। ଯେମିତିକି ଗୋଟେ ଏବେ ବଢ଼ି ବଢ଼ି ଚାଲିଛି ବେକାରୀ ସମସ୍ୟା। ଏ ବେକାରୀ ସମସ୍ୟା ଉପରେ ବିଜେପି ସରକାର ଯଦି ଟିକେ ଚିନ୍ତା କରିବ, ଏ ଯୋଜନା ମାଗଣା ଜିନିଷ ନ ଦେଇକି, ଏ ଯେଉଁ ଇଲେକ୍ଟ୍ରିସିଟି, ସେ ଚାଷରେ ଏଇଗୁଡ଼ା ସବୁ ମାଗଣା ଜିନିଷ ନ ଦେଇକି, କୁଇଣ୍ଟାଲ ପ୍ରତି ଅଧିକ ଦେଉଛି ସେଇଟା ଠିକ୍ ଅଛି। ଏଇ ଯେଉଁ ମାଗଣା ଜିନିଷ, ଏ ଭତ୍ତା ବଢ଼େଇ ଦିଅ, ସେଇଟା ବଢ଼େଇ ଦିଅ, ଫ୍ରିରେ ଦେଇଦିଅ 10,000 ଟଙ୍କା ପ୍ରତି ଘରକୁ, ପ୍ରତି ମହିଳାକୁ ସୁଭଦ୍ରା ଯୋଜନାରେ ଏତିକି ଟଙ୍କା, ସେଇ ମାଗଣା ଜିନିଷ ନ କରିକି ଯଦି ପ୍ରତ୍ୟେକ ଘରୁ ପ୍ରତ୍ୟେକ ପିଲାଙ୍କୁ ଯଦି ପାଠ ପଢ଼ିଥିବା ପିଲାଙ୍କୁ ଯଦି ଚାକିରିଟେ ଦିଆହେବ, ଅଷ୍ଟମ ପାସ୍ କରିଥିବା ପିଲାଙ୍କୁ ଯଦି ପିଅନ ଫିଅନ ଚାକିରି ବି ଯଦି ଦିଆ ହୁଏ, ଏଇଭଳିଆ ଯଦି କ୍ୱାଲିଫିକେସନ୍ ଯୋଗ୍ୟତା ଅନୁସାରେ ଯଦି ଚାକିରି ଦିଆହେବ, ସମସ୍ତେ ଯଦି ଏନଗେଜ୍ ହେଇପାରିବେ, ସମସ୍ତେ ଯଦି ରୋଜଗାର କରିପାରିବେ, ତେବେ ସମସ୍ୟା ଦୂର ହେବ। ପରିବାରର ଯେଉଁ ଗରିବୀ ପଣିଆ ସମସ୍ୟା ସେଇଟା ଦୂର ହେବ, ଆଉ କିଛି ମାଗଣା ଜିନିଷ ଦରକାର ପଡ଼ିବ ନାହିଁ। ସେଇଟା ନ କରି, ଚାକିରିକୁ ଧ୍ୟାନ ନ ଦେଇ, ବେକାରୀ ସମସ୍ୟା କେମିତି ଦୂର ହେବ ସେଇଟା ଧ୍ୟାନ ନ ଦେଇ ଆମେ ଯଦି ମାଗଣା ଜିନିଷ ବାଣ୍ଟି ଚାଲିବା, ତେବେ ସେଇଟାକୁ ଲୋକ ଗ୍ରହଣ କରିବେ ନାହିଁ। ଏଇଭଳିଆ ଆଉ ଦିନେ ସମୟ ଆସିବ, ସରକାର ଚେଞ୍ଜ ହେଇଯିବେ। ସେ ବିଜେଡ଼ିକୁ ବି ଦେବେ ନାହିଁ, ବିଜେପିକୁ ବି ଦେବେ ନାହିଁ, କଂଗ୍ରେସକୁ ଦେଇଦେବେ। କାହିଁକି ନା ଯେଉଁ ସରକାର ଆମେ ଦେଖି ଆସୁଛୁ, ଯେଉଁ ସରକାରକୁ, ସେମାନେ ଯଦି ଭଲ କାମ କରୁନାହାନ୍ତି, ଆମେ ତାଙ୍କୁ ସେକେଣ୍ଡ ଟାଇମ୍ କେମିତି ବିଶ୍ୱାସ କରିବୁ? ତେଣୁ ଯେଉଁ ସରକାର ଭଲ କାମ କରୁଛନ୍ତି ସେମାନେ ରହିବେ, ଆଉ ଯିଏ କାମ କରୁନାହିଁ ସିଏ ରହିବ ନାହିଁ। ଆମେ ଯଦି ବିଜେଡ଼ି ସରକାରଙ୍କର କିଛି ଯୋଜନା କଥା ଆଲୋଚନା କରିବା, ଯେମିତିକି ଆହାର ଯୋଜନା, କିଛି ଲୋକମାନେ କହୁଥିଲେ ଆହାର ଯୋଜନା ବନ୍ଦ ହେଲେ ବହୁତ ଗରିବ ଲୋକ ହଇରାଣ ହେଇଯିବେ।
ରିଏଲିଟି, ଆପଣମାନେ ଯାଆନ୍ତୁ ଆହାର କେନ୍ଦ୍ରକୁ, କେଉଁମାନେ ଆହାର ଯୋଜନାରେ ଭାତ ଖାଉଛନ୍ତି, ଆପଣମାନେ ସେଠି କେଉଁ ଭିକାରୀକୁ ଦେଖିବେ ନାହିଁ ଭାତ ଖାଇବାର, କେଉଁ ଅତି ଗରିବ ଲୋକଙ୍କୁ ଦେଖିବେ ନାହିଁ ଭାତ ଖାଇବାର। ସେଠି ସମସ୍ତେ ଥିଲାବାଲା ହିଁ ଖାଉଛନ୍ତି। ଯେଉଁମାନଙ୍କର ପକେଟରେ ପଇସା ଅଛି, ସେଇମାନେ ହିଁ ଖାଉଛନ୍ତି। ମୁଁ ଯାଇଛି, ଆହାର କେନ୍ଦ୍ରରେ ଖାଇଛି, ସମସ୍ତେ ଥିଲାବାଲା ହିଁ ଖାଉଛନ୍ତି। ଯେଉଁମାନେ ଇନକମ୍ କରୁଛନ୍ତି, ଯେମିତିକି ଅଟୋ ଡ୍ରାଇଭର ହେଉ କିମ୍ବା ମାନେ ପାର୍ଟ ଟାଇମ୍ ଜବ୍ କରୁଥିବେ, କିମ୍ବା ହସ୍ପିଟାଲରେ କିଛି ଜଣ ସିକ୍ୟୁରିଟି ଜବ୍ କରୁଥିବେ, କିମ୍ବା ଦୋକାନ ବଜାର ଯେଉଁମାନେ ଖୋଲିକି ବସିଛନ୍ତି, ପାର୍ ଡେ ଇନକମ୍ ହେଉଥିବ 2000, 5000, ଏଇମାନେ ହିଁ ଆହାର କେନ୍ଦ୍ରରେ ଖାଆନ୍ତି। କିମ୍ବା ଯେଉଁମାନେ ଦୋକାନରେ ସେଲ୍ସମ୍ୟାନ୍ ଅଛନ୍ତି, ଏଇଭଳିଆ ଲୋକମାନେ ଆହାର କେନ୍ଦ୍ରରେ ଖାଆନ୍ତି। ଅତି ଗରିବ ଲୋକ, ଅତି ଗରିବ ଲୋକ, ଯାହାର ଇନକମ୍ ବହୁତ କମ୍, ଭିକାରୀ ଯିଏ ଭିକ ମାଗୁଛି, ତାକୁ ଆହାର କେନ୍ଦ୍ରରେ ଆପଣମାନେ ପାଇବେ ନାହିଁ। ସେଠି ତାଙ୍କୁ ଚାନ୍ସ ମିଳିବ ନାହିଁ, ଟୋକେନ୍ ତାଙ୍କୁ ମିଳିବ ନାହିଁ। ଆଉ ଯେଉଁମାନେ ଗରିବ ଲୋକ, ଅତି ଗରିବ, ସିଏ ତ ଗାଁରେ ରହିଲା। ଗାଁରେ ତ ଆହାର କେନ୍ଦ୍ର ନାହିଁ। ଗାଁରେ ଯଦି ଆହାର କେନ୍ଦ୍ର ଥାନ୍ତା, ହଁ, ଗୋଟେ ପଟେ ଆମେ ଭାବିଥାନ୍ତୁ ଗରିବ ଲୋକ ଉପକାର ହେଉଛନ୍ତି। ଟାଉନରେ ଆହାର କେନ୍ଦ୍ର ଅଛି, ହସ୍ପିଟାଲ ପାଖରେ ଆହାର କେନ୍ଦ୍ର ଅଛି, ବସଷ୍ଟାଣ୍ଡରେ ଆହାର କେନ୍ଦ୍ର ଅଛି। ମାର୍କେଟରେ, ବଜାରରେ କେଉଁମାନେ ଥାନ୍ତି? ବଡ଼ ବଡ଼ିଆ ଲୋକମାନେ ଥାନ୍ତି, ଯେଉଁମାନେ ବିଜନେସ୍ କରୁଛନ୍ତି। ଏଇମାନେ ଯେଉଁମାନଙ୍କର ଇନକମ୍ ଅଛି, ସେଇମାନେ ହିଁ ଆହାର କେନ୍ଦ୍ରରେ ଖାଉଛନ୍ତି। ରିଆଲିଟି ହେଉଛି ଏଇଟା। ଆହାର କେନ୍ଦ୍ର ବନ୍ଦ ହେଲେ କେଉଁ ଗରିବ ଲୋକ ଭୋକରେ ମରିବ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇକି ଲେଖିକି ଦେଇଦେବି। ଆହାର କେନ୍ଦ୍ର ବନ୍ଦ ହେଲେ କେଉଁ ଗରିବ ଲୋକ ଭୋକରେ ମରିବ ନାହିଁ। ହଁ, ସେଇ ଯେଉଁମାନେ ଖାଉଥିଲେ, ପଇସା ବଞ୍ଚେଇକି ଖାଉଥିଲେ, ସେଇମାନଙ୍କର ପଇସା କିଛି ଯିବ, ସେମାନେ କିଣିକି ଖାଇବେ। କିନ୍ତୁ ଗରିବ ଲୋକ ଭୋକରେ ମରିବ ନାହିଁ। ସେମାନେ ତ ଆହାର କେନ୍ଦ୍ର ହିଁ ଯାଆନ୍ତିନି। ଗରିବ ଲୋକ ମରିବେ କେଉଁଠୁ? ଏଇଟା ହେଉଛି ରିଆଲିଟି। ମୁଁ ଖାଇଛି, ମୁଁ ଦେଖିଛି କେଉଁ ଭଳିଆ ଲୋକମାନେ ଖାଆନ୍ତି। ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେଲେ କେଉଁ ଗରିବ ଲୋକ ହଇରାଣ ହେବେ ନାହିଁ। ଯେଉଁ କହୁଛନ୍ତି ଲକ୍ଷ୍ମୀ ବସ୍ ଯୋଜନା ବନ୍ଦ ହେଲେ ଗାଁ ଗାଁ ଯେଉଁ ଯାଉଛି ବସ୍, ଗରିବ ଲୋକମାନେ ଅସୁବିଧା ହେଇଯିବେ, କିଛି ଅସୁବିଧା ହେବ ନାହିଁ। ଆଗରୁ ଲକ୍ଷ୍ମୀ ବସ୍ ଯୋଜନା ନଥିଲା, ଲୋକମାନେ ଯାଉନଥିଲେ କି? ଗରିବ ଲୋକ ଯାଉନଥିଲା ଅଲଗା ଜାଗାକୁ? 2 ଟଙ୍କା, 5 ଟଙ୍କା, 10 ଟଙ୍କା, 15 ଟଙ୍କା ସେଗୁଡ଼ା ଯୋଗାଡ଼ କରିକି ଯୁଆଡ଼େ ହଉ ଯାଉଛନ୍ତି। ଆଉ ଡେଲି ତ ଏମାନେ ଟ୍ରାଭେଲିଂ କରିବେ ନାହିଁ। ଡେଲି ଟ୍ରାଭେଲିଂ କିଏ କରେ? ଯେଉଁମାନେ ଜବ୍ କରିଛନ୍ତି, ବ୍ଲକରେ ଜବ୍ କରିଛନ୍ତି, ଡିଷ୍ଟ୍ରିକ୍ଟ ଲେବୁଲରେ ଜବ୍ କରିଛନ୍ତି, ସେଇମାନେ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି। ଯାହାର ଇନକମ୍ ଅଛି 15,000, 20,000, 30,000 ସାଲାରୀ, ସେଇମାନେ ଲକ୍ଷ୍ମୀ ବସ୍ରେ ଯାଉଛନ୍ତି। ଗରିବ ଲୋକ ସିଏ ତ ମାସରେ ଥରେ ବନ୍ଦବାସିଆ ଯିବ, ବର୍ଷରେ ଥରେ କାହା ଘରକୁ ଯିବ, ସେତେବେଳେ ଆଉ ସିଏ ଲକ୍ଷ୍ମୀ ବସ୍ରେ ଯିବ ନା? ତା ପାଖରେ ସେତେବେଳେ 100 ଟଙ୍କା ଖଣ୍ଡେ ପଇସା ଥିବ, ସିଏ ଅଲଗା ବସ୍ରେ ବି ଯାଇପାରିବ। ଉପକାର ପାଉଛନ୍ତି ଚାକିରି କରିଥିବା ଲୋକ, ଯେଉଁମାନଙ୍କର ଇନକମ୍ ଅଛି। ଗରିବ ଲୋକ ଲକ୍ଷ୍ମୀ ବସ୍ ଦ୍ୱାରା କେହି ଉପକାର ପାଉନାହାନ୍ତି। ଲକ୍ଷ୍ମୀ ବସ୍ ବନ୍ଦ ହେଲେ କେଉଁ ଗରିବ ଲୋକ ହଇରାଣ ହେବେ ନାହିଁ, ଲେଖିକି ମୁଁ ଦେଇଦେବି। ଲକ୍ଷ୍ମୀ ଯୋଜନା, ଏଇ ଯେଉଁ ଆହାର କେନ୍ଦ୍ର ବନ୍ଦ ହେବ କହୁଛନ୍ତି। ଆଉ ଗୋଟେ ଯେଉଁ ଯୋଜନା ଥିଲା ନବୀନ ସରକାରଙ୍କର କାଳିଆ ଯୋଜନା, କାଳିଆ ଯୋଜନା ବନ୍ଦ ହେଲେ ବି କେଉଁ ଚାଷୀ ହଇରାଣରେ ପଡ଼ିବେ ନାହିଁ। ମୁଁ ଏଇଟା ଗ୍ୟାରେଣ୍ଟି ଲେଖିକି ଦେଇଦେବି। କାଳିଆ ଯୋଜନା ବନ୍ଦ ହେଲେ 2000 ଟଙ୍କା କି 4000 ଟଙ୍କା ଆସିବ ନାହିଁ ଆକାଉଣ୍ଟକୁ। 2000 ଟଙ୍କା, 4000 ମିଳିଲା ପରେ ହିଁ ଲୋକମାନେ ଚାଷ କରୁଥିଲେ କି? ତା ପୂର୍ବରୁ ଚାଷ କରୁନଥିଲେ? କାଳିଆ ଯୋଜନା ପୂର୍ବରୁ ଚାଷ କରୁନଥିଲେ? ଚାଷ କରୁଥିଲେ, କିନ୍ତୁ ଉପକାର ହେବେ ସେତେବେଳେ ଚାଷୀମାନେ ଯଦି ଧାନର ଉଚିତ ମୂଲ୍ୟ ପାଇବେ, ସେଇଥିରେ ଉପକାର ହେବେ। ସେ କାଳିଆ ଯୋଜନା 5000, 10,000 ଦେଲେ ସେଥିରେ ଉପକାର ପାଇବେ ନାହିଁ। ଯଦି ତାଙ୍କର ଧାନ ମୂଲ୍ୟ ଠିକ୍ ରେଟ୍ ମିଳିବ ତାଙ୍କୁ, ଉଚିତ ମୂଲ୍ୟ, ସେଇଥିରେ କିନ୍ତୁ ସେମାନେ ଉପକାର ପାଇବେ। ଆଉ ବନ୍ଦ ହେଇଗଲେ ଚାଷୀ କ'ଣ ହଇରାଣ ହେଇଯିବେ, ଚାଷ କରିବେ ନାହିଁ ନା କ'ଣ? ଏଗୁଡ଼ା ଫାଲତୁ ଜିନିଷ। ସେଇଥିପାଇଁ ଯେଉଁଦ୍ୱାରା ଲୋକମାନଙ୍କର ଉପକାର ହେବ, ଗରିବୀ ପଣିଆ କିପରି ଦୂର ହେଇପାରିବ, ସେଇଭଳିଆ ଯୋଜନା ଯଦି ବିଜେପି ସରକାର କରିବ, ନିଶ୍ଚିତ ରୂପରେ ବିଜେପି ସରକାରକୁ ଲୋକମାନେ ଭୋଟ ଦେବେ କିମ୍ବା ତାଙ୍କୁ ସବୁଦିନ ଚାହିଁବେ। ଆଉ ଯଦି ସେମାନେ ଏ ଅଯଥା ଯୋଜନା ଆଣିବେ, ପାଣ୍ଡିଆନ ଭଳିଆ ଲକ୍ଷ୍ମୀ ବସ୍ ଯୋଜନା, ବ୍ୟାଗ୍ ଯୋଜନା, ପିଠା ଯୋଜନା, ଦୁନିଆ ଯୋଜନା, ଏଗୁଡ଼ା ଆଣିଲେ କିଛି ଲାଭ ହେବ ନାହିଁ, ଲୋକମାନେ ଆଉ ଭୋଟ ବି ଦେବେ ନାହିଁ। ବେକାରୀ ସମସ୍ୟା ଉପରେ ଧ୍ୟାନ ଦିଅନ୍ତୁ। କିପରି ଏଇ ଯେଉଁ ଏଜୁକେସନ୍ ପାଉଛନ୍ତି ଯେତିକି ପିଲା, ଏଜୁକେଟେଡ଼ ପିଲାମାନେ କିପରି ବେକାରୀ ନ ହେବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଚାଷୀମାନଙ୍କର ଉଚିତ ମୂଲ୍ୟ ପାଇଲେ ବହୁତ ଭଲ ହେବ। ଏଇ କିଛି ଜିନିଷ ଉପରେ ଧ୍ୟାନ ଦେଲେ ବହୁତ ସୁନ୍ଦର, ଆମେମାନେ ବି ଖୁସି ହେବୁ। ଆଉ ସମସ୍ତେ ଏନଗେଜ୍ ହେଲେ ଟିକେ ଇନକମ୍ ବି ବଢ଼ିବ, କିମ୍ବା ବିଜନେସ୍ ପାଇଁ ଯଦି ଲୋନ୍ ଫ୍ୟାସିଲିଟି ବି ମିଳିଯାଏ, ଲୋନ୍ ବି ଯଦି ମିଳିଯିବ, ସେଇଟା ବି ଗୋଟେ ପଟରେ ଭଲ ହେବ, ଆମେ ଏନଗେଜ୍ ହେଇପାରିବୁ। ଆଉ ମାଗଣା ଜିନିଷ ଦେଇକି ଆମେ ମୂର୍ଖ ହେଇକି ରହିଥିବୁ, ବେକାର ହେଇକି ରହିଥିବୁ, କିଛି ଲାଭ ନାହିଁ। ଶେଷରେ ମୁଁ ଏତିକି କହିବି, ବିଜେପି ସରକାରଙ୍କୁ ଧନ୍ୟବାଦ, ମୋଦି ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାହିଁକି ନା ସେ ଏମିତି କିଛି କାମ କରିଛନ୍ତି ଯେଉଁଟାକି ଅସମ୍ଭବ ଥିଲା, ସେ ସମ୍ଭବ କରିକି ଦେଖେଇଛନ୍ତି।
କେବେ ବି ଆଦିବାସୀ ଲୋକମାନେ କେବେ ଭାବି ନାହାନ୍ତି ଆଦିବାସୀ କମ୍ୟୁନିଟିର ଜଣେ ମହିଳା ରାଷ୍ଟ୍ରପତି ହେବେ। ଆଦିବାସୀ ଲୋକମାନେ କେବେ ଭାବିନଥିଲେ। ମୋଦି ସରକାର ସେଇଟାକୁ ସମ୍ଭବ କଲେ। ମୟୂରଭଞ୍ଜରୁ ଯେଉଁ ଦ୍ରୌପଦୀ ମୁର୍ମୁ, ତାଙ୍କୁ ମହାମହିମ ରାଷ୍ଟ୍ରପତି ବନେଇଦେଲେ। କେବେ ଆଦିବାସୀ ଲୋକ ଭାବି ନାହାନ୍ତି ଓଡ଼ିଶାରେ ବି ଜଣେ ଆଦିବାସୀ ନେତା ଚିଫ୍ ମିନିଷ୍ଟର ହେଇପାରିବ, ମୁଖ୍ୟମନ୍ତ୍ରୀ ହେଇପାରିବ। କେନ୍ଦୁଝର ଜିଲ୍ଲାର ମୋହନ ଚରଣ ମାଝୀ, ସେ ଏବେ ଚିଫ୍ ମିନିଷ୍ଟର। ମାନେ କେବେ ଭାବିନଥିଲେ, କେହି ଭାବିନଥିଲେ, ସେଇଟା ଅସମ୍ଭବ ଜିନିଷ ଥିଲା। ବିଜେଡ଼ି ସରକାର କାଳରେ ଏମିତି ଥିଲା, ତାଙ୍କ ବାପା ମୁଖ୍ୟମନ୍ତ୍ରୀ, ସେ ମୁଖ୍ୟମନ୍ତ୍ରୀ, ତାପରେ ତାଙ୍କର ପୁତୁରା ଯେଉଁ ଆସୁଛନ୍ତି ଅରୁଣ ପଟ୍ଟନାୟକ, ସେ ମୁଖ୍ୟମନ୍ତ୍ରୀ ହେବେ, ସେମାନେ ହିଁ ମୁଖ୍ୟମନ୍ତ୍ରୀ ହେବେ। କେଉଁ ଗରିବ ଲୋକ ମୁଖ୍ୟମନ୍ତ୍ରୀ ହେଇପାରିବ ନାହିଁ, ତାଙ୍କର ସିଷ୍ଟମ୍ ସେଇଆ। କିନ୍ତୁ ମୋଦି ସରକାର, ବିଜେପି ସରକାର ସେ ସିଷ୍ଟମକୁ ବ୍ରେକ୍ କରିଛନ୍ତି। ମୋଦି ସରକାର ଟାଇମ୍ରେ ଅସମ୍ଭବ ଜିନିଷ ସମ୍ଭବ ହେଉଛି। ଯେମିତିକି କେଉଁଝର ଜିଲ୍ଲାର ମାନେ ସରକାରୀ ସ୍କୁଲରେ ପଢ଼ିଥିବା ପିଲା ବି ଦିନେ ଚିଫ୍ ମିନିଷ୍ଟର ହେଇପାରୁଛି। ସେ ଫରେନ୍ରେ ପଢ଼ିବା ଦରକାର ନାହିଁ। ସରକାରୀ ସ୍କୁଲରେ ପଢ଼ିଥିବା ଝିଅ ବି ଦିନେ ରାଷ୍ଟ୍ରପତି ହେଇପାରୁଛି। ଅସମ୍ଭବ ଜିନିଷ ସମ୍ଭବ ହେଇପାରୁଛି। ଚା ବାଲା ଯଦି ଏଠି ପ୍ରଧାନମନ୍ତ୍ରୀ ହେଇପାରୁଛି, ତେବେ ଆଉ ତାଠୁ ଆଉ ଅସମ୍ଭବ ଜିନିଷ କ'ଣ? ତ ସେଇଭଳିଆ କଥା, ବହୁତ ଖୁସି ଲାଗିଲା। ବିଜେପି ସରକାରଙ୍କୁ ଧନ୍ୟବାଦ, ମୋଦି ସରକାରଙ୍କୁ ଧନ୍ୟବାଦ। ହଁ, କିଛି ଏମିତି କାମ କରୁଛନ୍ତି ବିଜେପି ସରକାର ଯେଉଁଟାକି ସମସ୍ତଙ୍କୁ ଭଲ ଲାଗୁନାହିଁ। ସେମିତି ତ ରହିବ, ସମସ୍ତଙ୍କ ସହିତ କିଛି ନା କିଛି କେଁ ତ ରହିବ। କିନ୍ତୁ ଆଉ କିଛି ଯୋଜନା ବହୁତ ଫଳପ୍ରଦ ହେଉଛି, ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ସେଇଥିପାଇଁ ବାର ବାର ତିନିଥର ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଏବେ ଚିଫ୍ ମିନିଷ୍ଟର ଓଡ଼ିଶାରେ 25 ବର୍ଷର ବ୍ରେକ୍, ମାନେ ରେକର୍ଡ଼ ବ୍ରେକ୍ କରିକି ନୂଆ ଚିଫ୍ ମିନିଷ୍ଟର ହେଲେ ମୋହନ ଚରଣ ମାଝୀ। ଏଇଟା ଅସମ୍ଭବ ଜିନିଷ ସମ୍ଭବ ହେଇପାରିଲା କେବଳ ମୋଦିଙ୍କ ପାଇଁ, ମୋଦି ସରକାରଙ୍କ ପାଇଁ। ତ ଠିକ୍ ଅଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ମୁଁ ଏଇଠି ରଖିବି। ପୁଣି ଏକ ନୂଆ ଭିଡ଼ିଓରେ ଦେଖା ହେବା। ନମସ୍କାର।